ସାଙ୍ଗମାନେ, ଇଏ ଦେଖନ୍ତୁ, ଗୋଟେ ନୂଆ ନୋଟିଫିକେସନ୍ ଆସିଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ। ତ ଏଥିରେ କ'ଣ କୁହାହେଇଛି? ଆଗକୁ ଯେଉଁ ଡ୍ରାଇଭର ପାଇଁ ପୋଷ୍ଟ ଆସିବ ବା ଡ୍ରାଇଭର ପାଇଁ ଭେକେନ୍ସି ଆସିବ, ତ ସେଥିରେ କ'ଣ କ'ଣ ସିଲାବସ୍ ରହିବ, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିବ, ଏଇ ଉପରେ ହିଁ ଆମକୁ ଜଣାଇ ଦିଆଯାଇଛି। ବଟ୍ ଏଇ ଯେଉଁ ଡ୍ରାଇଭର ପୋଷ୍ଟଟି ଆସିବ, ଏଇଟା ଦୁଇଟି ଡିପାର୍ଟମେଣ୍ଟର ହିଁ ପୋଷ୍ଟ ଆସିବ। ଗୋଟେ ହେଲା ଏଥିରେ ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟ, ଆଉ ଗୋଟେ ହେଲା ଓଡ଼ିଶା ଷ୍ଟେଟ୍ ଆର୍ମଡ ପୋଲିସ ବା ସ୍ପେଶାଲ ସିକ୍ୟୁରିଟି ଯେଉଁଟା କୁହାହେଉଛି, ବାଟାଲିୟନ ସର୍ଭିସ୍ ବି ତାକୁ କୁହାଯାଇଥାଏ। ଓକେ, ତ ବାଟାଲିୟନ ପାଇଁ ଆଣ୍ଡ ଏଥିରେ ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟର ଯାହା ବି ଡ୍ରାଇଭର ପାଇଁ ରିକ୍ୱାରମେଣ୍ଟ ଆସିବ ବା ଯେତେ ବି ଡ୍ରାଇଭରର ଭେକେନ୍ସି ରହିଛି, ତ ତାର କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ଆମେ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଲା, ସିଲାବସ୍ ହେଲା, ସବୁ ଉପରେ ହିଁ ଆଜି ଆମେ ଟିକେ ନଜର ପକାଇବା। ବଟ୍ ଏହା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ଇଏ ଦେଖନ୍ତୁ, ଇଏ ହେଲା ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍, ଉପରେ ଦେଖିପାରୁଥିବେ। ତ ଏଥିରେ ଯଦି ତଳକୁ ଆସିବେ ଆପଣମାନେ, ଏଥିରେ ଦେଖିବା ପାଇଁ ପାଇବେ କି କେଉଁ ଜାଗାରେ ରହିଛି। ଇଏ ହେଲା ତାର ନୋଟିଫିକେସନ୍ଟି, ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ପଢ଼ି ଦିଅନ୍ତୁ। ଏଥିରେ ଯଦି କ୍ଲିକ୍ କରିବେ, ଦେନ୍ ଏଥିରେ ଇଏ ଡାଉନଲୋଡ଼ ହେଇଯିବ। ଓକେ, ଚାଲନ୍ତୁ ଚେକ୍ କରିନେବା ଆମେ ଏଥିରେ କ'ଣ କ'ଣ ସବୁ ରହିଛି। ତ ଏଥିରେ କ'ଣ କୁହାହେଇଛି ଦେଖନ୍ତୁ। ଏଥିରେ "The post of driver shall be filled up by direct recruitment from the open market." ତ ପିଲାମାନଙ୍କୁ ସିଏ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିକି ନେବେ, ଏଇ କଥା ଏଥିରେ କୁହାହେଇଛି। ଏଥିରେ ଯେଉଁ ଆପଣ ଡ୍ରାଇଭର ପୋଷ୍ଟ ପାଇଲା ପରେ ତ ଆପଣଙ୍କର ଯେତେବେଳେ ପ୍ରମୋସନ୍ ହେବ, ତ କ'ଣ କ'ଣ ସବୁ ତାର ଆଗକୁ ଷ୍ଟେଜ୍ ଗୁଡ଼ିକ ଅଛି ବା ଆଗକୁ ଯେଉଁ ହାୟର ପୋଷ୍ଟ ଗୁଡ଼ିକ ଅଛି, driver havildar, driver havildar majors and motor transport sub inspector, ଏଗୁଡ଼ିକ ଆପଣ ଯେତେବେଳେ ପ୍ରମୋସନ୍ ହେବେ ଡ୍ରାଇଭର ପାଇଲା ପରେ। ଓକେ, ତ ଏଥିରେ ନେକ୍ସଟ ହେଲା କି ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଏଥିରେ ଆପଣଙ୍କର ପ୍ରଥମେ ତ 10th class ବା ହାଇସ୍କୁଲ ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଦରକାର। ତ ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଓକେ, ଏଇଟା ମିନିମମ୍ କଥା କୁହାହେଇଛି, ମିନିମମ୍ ଆପଣଙ୍କର 10th ଥିବା ଦରକାର। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଦେଖନ୍ତୁ, ଆପଣଙ୍କର ଯେମିତି ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର, ଯେଉଁଟାକି ଲାଇଟ୍ ମୋଟର ଭେହିକିଲ୍ ଆଣ୍ଡ ଏଥିରେ ଯେଉଁଟାକି ହେଭି ମୋଟର ଭେହିକିଲ୍, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଥିଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏଇ କଥା ଏଥିରେ କୁହାଯାଇଛି। ଆଉ ବଡ଼ ଜିନିଷ ଦେଖନ୍ତୁ, ଏଇ ଯେଉଁ ଏହାର ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଯେମିତି ଆପଣଙ୍କର ଏଇ ଲାଇସେନ୍ସଟି ଇସ୍ୟୁ ହେଇଥିବା ଦରକାର। ତ କିଛି ପିଲା କ'ଣ କରିବେ ନା, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ ତ ତାପରେ ସେମାନେ ତାକୁ ବାହାର କରିବା ପାଇଁ ଟ୍ରାଏ କରିବେ, ତ ସେମିତି ହେବନି। ତ ଆପଣଙ୍କର ପବ୍ଲିକେସନ୍ ଆସିବା ପୂର୍ବରୁ ଯେମିତି ଏଇ ଲାଇସେନ୍ସ ଥିବା ଦରକାର। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଯେମିତି ଓଡ଼ିଆ କହିପାରୁଥିବେ, ଶିଖି ମାନେ ଆପଣ ତାପରେ ନେକ୍ସଟ କହିପାରୁଥିବେ, ପଢ଼ିପାରୁଥିବେ। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଆପଣଙ୍କର ଦେଖନ୍ତୁ ବଡ଼ ପଏଣ୍ଟ, ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିବା ପୂର୍ବରୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେମିତି ଆପଣଙ୍କର ନେମ୍କୁ ଆପଣ ରେଜିଷ୍ଟର କରିଥିବା ଦରକାର। ବହୁତ ପିଲା ହଇରାଣ ହେଇଥାନ୍ତି, ଯେମିତି କନେଷ୍ଟବଳରେ ବହୁତ ପିଲା ହଇରାଣ ହେଇଥିଲେ। ତ ତେଣୁକରି ଆପଣମାନେ ଏ ଭୁଲ କରନ୍ତୁନି। ତ ଯେତେବେଳେ ଆସିବ, ତ ତାପରେ ଆପଣ ଯଦି ତାକୁ ରେଜିଷ୍ଟର କରିବେ, ତେଣୁ ହେବନି। ତ ତେଣୁକରି ତା ପୂର୍ବରୁ ହିଁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯାଇକି ରେଜିଷ୍ଟର କରିନିଅନ୍ତୁ। ତାପରେ ବଡ଼ ପଏଣ୍ଟ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ 18 ବର୍ଷରୁ 23 ବର୍ଷ ଭିତରେ ହେଇଥିବା ନିହାତି ଦରକାର, ଏ କଥା ଏଥିରେ କୁହାହେଇଛି। ଆଉ ଏଇଟା ଯେଉଁ ବର୍ଷ ଆସିବ, ତ ତାର 1 ଜାନୁଆରୀରୁ ତାକୁ କନସିଡ଼ର କରାଯିବ। ତାପରେ କିଛି ପିଲା ଭାବିବେ କି ଆପଣଙ୍କର ଯେଉଁ କନେଷ୍ଟବଳରେ ତ 28 ହେଇଥିଲା, ଓକେ, 18ରୁ 28 ହେଲା ତାର ଏଜ୍ଟି, ତ ଏଟାରେ ହେବ କି ନାହିଁ? ଦେଖନ୍ତୁ, ସେଇଟା ଆପଣଙ୍କର କିଛି ପିଲା କ'ଣ କଲେ ନା, ଯାଇକି କେସ୍ କରିଦେଇଥିଲେ। ତ ଡେଫିନେଟଲି ଏଟାରେ ଯଦି ବଢ଼ିବା ପାଇଁ ଚାହିଁବେ ପିଲା, ତ ଦେନ୍ ସେମାନେ ଡେଫିନେଟଲି କେସ୍ କରିବେ, ପୁଣି ଏଇଟା ବଢ଼ିବ। ଓକେ, ଏଇ କଥା ଏଥିରେ ରହିଛି। ତାପରେ ନେକ୍ସଟ ପଏଣ୍ଟ, ଏଥିରେ ଗ୍ରୁପ୍ ଡି କଥା କିଛି କୁହାହେଇଛି, ଛାଡ଼ନ୍ତୁ ସେ କଥା। ବଟ୍ ଏବେ ଆମେ ଦେଖିନେବା 4 ନମ୍ବର ପଏଣ୍ଟରେ, ଏଥିରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ନିହାତି ରହିବା ଦରକାର। ଓକେ, ତ ଇଏ ଦେଖନ୍ତୁ, ଏଥିରେ UR, SEBC height ଏଥିରେ 168, ୱେଟ୍ ଏଥିରେ 55, ଏତିକି ରହିବା ଦରକାର। ଆଉ ଏଥିରେ SC ST ପିଲାମାନଙ୍କ ପାଇଁ 163 ସେଣ୍ଟିମିଟର, ଆଉ ଇଏ ହେଇଗଲା ଆପଣଙ୍କର 50 କେଜି। ତ ଦେନ୍ ଏଥିରେ ଆନ୍ ଏକ୍ସପାଣ୍ଡେଡ଼ ଯେଉଁ ଚେଷ୍ଟ କଥା କୁହାହେଇଛି, ଯେଉଁଟାକି 79, ଆଉ ଇଏ ହେଲା 76, ଦେଖିନିଅନ୍ତୁ। ଏକ୍ସପାଣ୍ଡେଡ଼ ପାଇଁ ଇଏ ହେଲା 84, ଇଏ ହେଲା 81। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଥିରେ ଯେଉଁ ରିକ୍ରୁଟମେଣ୍ଟ କରାଯିବ, ୟାକୁ କିଏ କଣ୍ଡକ୍ଟ କରିବ? ୟାକୁ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ପୋଲିସ ହିଁ କରିବ, ବଟ୍ ଇଏ ତାର ଗୋଟେ ଆପଣଙ୍କର ସବ୍ ଡିପାର୍ଟମେଣ୍ଟ କରିବ। ଯେମିତି ଆପଣଙ୍କର କନେଷ୍ଟବଳ ପାଇଁ ଯେମିତି ସିଏ OPSSB ବୋଲି ଗୋଟେ ଡିପାର୍ଟମେଣ୍ଟ ତିଆରି ଦେଇଥିଲା ଆଉ ସେଥିରେ ତାକୁ କଣ୍ଡକ୍ଟ କରିଥିଲା, ଠିକ୍ ସେମିତି ୟା ପାଇଁ ବି ସିଏ ଆଉ ଗୋଟେ ମେ ବି ଛୋଟିଆ ଡିପାର୍ଟମେଣ୍ଟ କରିକି ତାକୁ ରିକ୍ରୁଟମେଣ୍ଟ ସେ କରିବ। ଓକେ, ଇଏ ଥିଲା ତାର କଥା। ନେକ୍ସଟ ପଏଣ୍ଟ ଏଥିରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍। ତ କେମିତି କ'ଣ ରିକ୍ରୁଟମେଣ୍ଟ କରାଯିବ, ତାରି ଉପରେ ନଜର ପକାଇବା। ତ ପ୍ରଥମେ ଆସିଲା ରିଟେନ୍ ଏକ୍ଜାମିନେସନ୍ ହେବ ପ୍ରଥମେ, ତାପରେ ଏଥିରେ ଡ୍ରାଇଭିଂ ଟେଷ୍ଟ, ତାପରେ ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ, ଦେନ୍ ଏଥିରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଆପଣଙ୍କ ପାଇଁ। ତ ଏଥିରେ ଚାରିଟି ଷ୍ଟେଜ୍ରେ ଆପଣଙ୍କ ରିକ୍ରୁଟମେଣ୍ଟ ହେବ। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଦେଖନ୍ତୁ କ'ଣ କୁହାହେଇଛି। ଏଥିରେ ଆପଣଙ୍କର ଯେଉଁ ମାନେ ରିଟେନ୍ ଟେଷ୍ଟ ହେଉ କିମ୍ବା ଡ୍ରାଇଭିଂ ଟେଷ୍ଟ, ଓକେ, କିମ୍ବା ଆପଣଙ୍କର PMT, PST ଯାହା ବି ହେବ, ସେସବୁ ଗୁଡ଼ିକ ଆପଣଙ୍କର ତା'ର ଡେଟ୍, ଟାଇମ୍ ଆଉ ଆପଣଙ୍କର ଜାଗା ସବୁ ମେନସନ୍ କରାଯିବ ଆପଣମାନଙ୍କୁ, ଏ କଥା ଏଥିରେ କୁହାଯାଇଛି। ଆଉ CCTV ଲାଗିପାରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଓକେ। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଯେଉଁ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର OMR ବା ଯେଉଁଟାକି ଅପ୍ଟିକାଲ ମାର୍କ ରେକଗ୍ନାଇସନ୍ ଯେଉଁଟା କୁହାଯାଏ, ତାପରେ କିମ୍ବା ଆପଣଙ୍କର OCR କିମ୍ବା ଆପଣଙ୍କର CBRE ମେଥଡ଼ରେ ହେବ। ତାମାନେ ଏଥିରେ ଅଫଲାଇନ୍ରେ ହେଇପାରେ କିମ୍ବା ଅନଲାଇନ୍ରେ ଏକ୍ଜାମ୍ ହେଇପାରେ, ସେଇଟା କିଛି ବି ଡିସାଇଡ଼୍ କରାଯାଇନି। ନେକ୍ସଟ ପଏଣ୍ଟରେ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରିଟେନ୍ ଏକ୍ଜାମ୍ରେ ଆସିବ, ତ ସେଥିରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ସବଜେକ୍ଟରୁ ଆସିବ? ଆପଣଙ୍କର ବେସିକ୍ ଜିକେରୁ କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଇଣ୍ଡିଆ ଜିକେ ଆଉ ଓଡ଼ିଶା ଜିକେ ସେଥିରେ କ୍ୱେଶ୍ଚନ୍ ରହିଥାଏ। ତାପରେ ବଡ଼ ଜିନିଷ ହେଲା ଏଥିରେ ଟ୍ରାନ୍ସଲେସନ୍, ଯେଉଁଟାକି ଇଂଲିଶରୁ ଓଡ଼ିଆକୁ ଆଣ୍ଡ ଓଡ଼ିଆରୁ ଇଂଲିଶକୁ, ଯେମିତି ଆପଣଙ୍କର ଜେଲ୍ ୱାର୍ଡ଼ରେ ଆସିଥିଲା କ୍ୱେଶ୍ଚନ୍, ସେଇ ଟାଇପ୍ର ଟ୍ରାନ୍ସଲେସନ୍ ଦେଖିବା ପାଇଁ ମିଳିବ ଏଥିରେ। ଦେନ୍ ଏଥିରେ ଓଡ଼ିଆ ଗ୍ରାମାରରୁ କ୍ୱେଶ୍ଚନ୍ ରହିବ, ଲଜିକାଲ୍ ରିଜନିଂରୁ କ୍ୱେଶ୍ଚନ୍ ରହିବ ଆଉ ବେସିକ୍ ଏରିଥମେଟିକ୍। ଏରିଥମେଟିକ୍ ଯେଉଁମାନେ ଜାଣିନାହାନ୍ତି, ସିଏ ହେଲା ମ୍ୟାଥମେଟିକ୍ସ, ଇଏ ଏଥିରୁ କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ। ଆଉ ଗୋଟେ ଏଥିରେ ସବଜେକ୍ଟ ରହିଛି road safety, including road sign. Road sign ଆଉ ରୋଡ଼ ସେଫ୍ଟି ଉପରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଏକ୍ସଟ୍ରା, କାହିଁକିନା ଆପଣ ଯେହେତୁ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ନେକ୍ସଟ ହେଲା ଏଥିରେ basic knowledge of vehicle and its maintenance। ତ ଭେହିକିଲ୍ ଉପରେ ଆପଣଙ୍କର ବେସିକ୍ ନଲେଜ୍ ରହିଥିବା ଦରକାର, ସେଥିରେ ବି କ୍ୱେଶ୍ଚନ୍ କିଛି ଦେଖିବା ପାଇଁ ଆପଣଙ୍କୁ ମିଳିବ। ତାର ମେଣ୍ଟେନାନ୍ସ କେମିତି କ'ଣ କରିପାରିବେ, ତାରି ଉପରେ ବି କ୍ୱେଶ୍ଚନ୍ ଏଥିରେ ଦେଖିବା ପାଇଁ ମିଳିବ, ଓକେ। ଆଉ ବଟ୍ ଏଥିରେ କୁହାଯାଏନି କେତେ ମାର୍କର ଆପଣଙ୍କର ଫୁଲ୍ ମାର୍କ ରହିବ ବା କେତେ ଫୁଲ୍ ମାର୍କ ରହିବ। ତ ଆମେ ଏକ୍ସପେକ୍ଟ କରୁଛୁ ନର୍ମାଲି ଆପଣଙ୍କର 100 ମାର୍କ ପାଖାପାଖି ରହିବାର ଚାନ୍ସେସ୍ ରହିଛି, ଓକେ, ଫୁଲ୍ ମାର୍କଟି। ଆଉ ଏଥିରେ 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ସବୁ ରହିବ, କାହିଁକିନା ଇଏ 10th ଲେଭେଲର ପିଲାମାନଙ୍କ ପାଇଁ। ନେକ୍ସଟ ପଏଣ୍ଟ ହେଲା ଏଥିରେ 0.25 ନେଗେଟିଭ୍ ମାର୍କିଂ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ଆଉ ଏଥିରେ ବଡ଼ ଜିନିଷ ହେଲା ଦେଖନ୍ତୁ, ବୋଥ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। କିନ୍ତୁ କନେଷ୍ଟବଳରେ, କନେଷ୍ଟବଳ ହେଇଗଲା, ଜେଲ୍ ୱାର୍ଡ଼ର ହେଇଗଲା, ସେସବୁ ଦୁଇଟି ଯାକରେ ଆପଣଙ୍କର ଖାଲି ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିଥିଲା। କିନ୍ତୁ ଏଥିରେ ମାନେ ବହୁତ ଖୁସିର ଖବର କି ମାନେ ବହୁତ ବଡ଼ କଥା କି ଓଡ଼ିଆ ଆଉ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ଏଥିରେ କ୍ୱେଶ୍ଚନ୍ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ଟାଇମ୍ ଯେତେବେଳେ ରିଟେନ୍ ଟେଷ୍ଟ ସରିଲା ପରେ ନେକ୍ସଟ ଷ୍ଟେଜ୍କୁ ଯେତେବେଳେ ଡ୍ରାଇଭିଂ ଟେଷ୍ଟ ହେଉ କିମ୍ବା ଆପଣଙ୍କର PSM ହେଉ କିମ୍ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଉ, ତ ଏହା ପାଇଁ 5 ଟାଇମ୍ସର ତାର ପିଲାଙ୍କୁ ସିଏ ଡାକିବେ, ଓକେ, ଯେତୋଟି ପଦବୀ ଥିବ ତ ତାର 5 ଟାଇମ୍ସ। ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା ଡିଟେଲ୍ସ। ତ ଆମେ ଦେଖିନେଲୁ କି ଡ୍ରାଇଭିଂ ପୋଷ୍ଟ ପାଇଁ କ'ଣ କ'ଣ ସବୁ ତାର ମାନେ ଏଲିଜିବିଲିଟି କ୍ରାଇଟେରିଆ ହେଉ କିମ୍ବା ସିଲାବସ୍, ଏସବୁ ଆମେ ଜାଣିବା ପାଇଁ ପାଇଲୁ। ତ ଆଗକୁ ଯେବେ ବି ରିକ୍ୱାରମେଣ୍ଟ ଆସିବ, ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ଆପଣମାନେ ଆମ ସହିତ ଜଏନ୍ କରିକି ଟେଲିଗ୍ରାମରେ ରଖନ୍ତୁ, ଓକେ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଡେଫିନେଟଲି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ପାଇଯିବେ, କିମ୍ବା କୌଣସି ଇ ବୁକ୍ ହେଉ କିମ୍ବା ଆପଣଙ୍କର କୌଣସି ଟେଷ୍ଟ ପାଇଁ ଆପଣ, ଇଏ ହେଲା ଆମର ଆପ୍ଲିକେସନ୍, ତ ଏଥିରେ ବି ଆପଣ ଯାଇକି ଚେକ୍ କରିପାରିବେ, ଓକେ। ତ ବାସ୍, ଇଏ ଥିଲା ଭିଡ଼ିଓଟି ଆଉ thank you for watching.